ଭାଉଜ ରାଣୀ ଏତେ ଧୀରେ କହୁଛନ୍ତି, ଶୁଭୁନି। ଇଏ ହେଲା ସୋରିଷ ତେଲ ପକେଇଲେ ଭାଉଜ ରାଣୀ। ଗୋଟା ମସଲା ପକେଇଲେ, କାଠ ମସଲା ଆଉ ଗୁଜୁରାତି, ଗୋଲମରିଚ।
ଚକ୍ରଫୁଲ, ଷ୍ଟାର ଫୁଲ।
ଚକ୍ରଫୁଲ।
ଷ୍ଟାର ଫୁଲ କହୁଛି।
ଷ୍ଟାର ଫୁଲ। ତାପରେ ଏଇନା ତେଲ ତାତିଗଲାଣି, ମସଲା, ଗୋଟା ମସଲା ପଡ଼ିଯାଇଛି। ଭାଉଜ ନା ପିଆଜ ପକେଇବେ। ପିଆଜ ପକାଅ ଭାଉଜ। ପିଆଜ ନା ପକେଇଦେଲେ। ଭାଉଜ ରାଣୀ ଏଠି ଚିକେନ୍ କରୁଛନ୍ତି, ତାଙ୍କ ଝିଅ ଏଠି ଠିଆ ହେଇଛନ୍ତି ଆଉ ରୁନ୍ଦେଇ ବି ଚିକେନ୍ ପକୋଡ଼ା କରୁଥିଲେ।
ଆମେ ଜାଳ ଜାଳ ସହଯୋଗ।
ଏଇ ରୁନ୍ଦେଇ ଜାଳ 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 କହି କହିକା ଦେଖିଲା ଜାଳ ପୁରା ଜଳା ହେଉଛି, କିନ୍ତୁ ରୁନ୍ଦେଇ ମିଛରେ କହୁଛନ୍ତି। ରୁନ୍ଦେଇ କହିଲେ ମୁଁ ଚିକେନ୍ ପକୋଡ଼ା କରିଛି ଆଉ ଭାଉଜ ଚିକେନ୍ କଷା କରୁଛନ୍ତି, ମାନେ ମୁଁ ସେଠି ବସିକି ଖାଇବି ନା କ'ଣ ଭାଉଜ ରାଣୀ? ଆମ ଘରେ ଆଜି ମଟନ୍ ହେଉଛି। ଭାଉଜ ରାଣୀ ମଟନ୍ ଖାଇଦେବେ ଆଜି। ଅଛି ସେ ଚିକେନ୍ ଖାଆନ୍ତିନି, ସେ ଆମକୁ ଚିକେନ୍ ଦେଇଛନ୍ତି, ଆମ ଘରୁ ଟିକେ ମଟନ୍ ନେଇ ଆଇଲେ ଭାଉଜ ତାଙ୍କର ଖାଇବେ ନା କ'ଣ? କ'ଣ ମନ ଦୁଃଖ ଅଛି? ଆମେ ଚିକେନ୍ ଖାଉଛୁ।
ସାଙ୍ଗରେ ମିଶେଇଲନି, ମନ ଦୁଃଖ କରିବିନି? ଏବେ ନୂଆ କମେଡ଼ି ବାହାରିଛି ନା ଇନଷ୍ଟାରେ, ରୋଷେଇ କାଇଁ, ମୁଁ ଚିକେନ ଖାଇବି, ସେମିତି ଆଉ ମୋ ପରିସ୍ଥିତି ସେଇଆ ଆଉ।
ସେ ଚିକେନ୍ କିନ୍ତୁ ଖାଇବେନି।
ମଟନ ଖାଇବି।
ସେ ମଟନ୍ ପାର୍ଟି ଲୋକ, ହାଇ କ୍ୱାଲିଟି ଲୋକ।
ଆମେ ତାଙ୍କ ଲାଗି।
ରୁନ୍ଦେଇ ତାଙ୍କ ତା ଭିତରେ ଲୁଗା ଶୁଖେଇଦେଲେ ତାଙ୍କ ବୋଉଙ୍କର। ରୁନ୍ଦେଇ କାମ କରିବାର ପୁରା ଏକ ନମ୍ବର ନା କ'ଣ? ଭାଉଜ ରାଣୀ ଚିକେନ୍ କଷା କରିବେ, ମୁଁ ବି ସେଥିରେ କଷି ହେଇଯିବି ଗରମରେ ବସି। ଦେଖ, ରୁନ୍ଦେଇ ମୋତେ ପଟି ମାରିବା ଚକ୍କରରେ ଅଛନ୍ତି, କହୁଛନ୍ତି ଥଣ୍ଡା ନେଇ ଆସିବା।
ଭାଉଜ ଅଂଶୁଘାତ ହେଇଯିବେ। କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସସ୍ମିତା ଦିଦି।
ତାଙ୍କର ହାଇବା ଗାଡ଼ି ଆଉ ରୁନ୍ଦେଇ ଦବା କଥା। ଆଉ ଆଙ୍କ ତମର କି ଗାଡ଼ି?
ମୋର ବସ୍।
ତାଙ୍କର ବସ୍। ଆମର କିଛି ଗାଡ଼ି ନାହିଁ, ଆମର ସାଇକେଲ ଖଣ୍ଡେ ବି ନାହିଁ ନା କ'ଣ? ସେମାନେ ଦବା କଥା, ସିଏ ମୋତେ କହୁଛନ୍ତି ମୁଁ ଦେବି।
ଆମର କାର ଅଛି, ପଦବାବୁ କାର।
ପଦବାବୁ କାର ଆମର ଅଛି, ଆମେ ଦିଟା ଯାଉ, ଆପଣମାନେ ଦେଖିଥିବେ।
ତିନି ଚକିଆ ଅଟୋ।
ରୁନ୍ଦେଇ ଆଜି ଏତେ ସୁନ୍ଦର ଦେଖାଯିବାର ରହସ୍ୟ କ'ଣ?
ନନା ଆଜି ଆସିଛନ୍ତି ଖବର ନ ଦେଇ, ଫରମାଇଶ ଚିକେନ କଷା।
ଆଉ ଥରେ କୁହନ୍ତୁ।
ନନା ଆଜି ଆସିଛନ୍ତି ଖବର ନ ଦେଇ, ଫରମାଇଶ ଚିକେନ କଷା, ଶଳା ଯାତ୍ରୁ ଖାଇବେ।
ରୁନ୍ଦେଇ ନନାଙ୍କ କଥା ଶୁଣିକି ପୁରା ଲାଜେଇ ଗଲେଣି। ନନା ଏଇ ଭିଡ଼ିଓ ଦେଖିବେ, କହିବେ ଯାହା ହଉ ମୋ ସ୍ତ୍ରୀ ସତରେ ଲାଜେଇ ଯାଉଛି।
ସେ ନନା ଟିକେ ଫୋନ କରି ଚିଡ଼େଇ ବୋଲି ଚିଡ଼େଇ ପାରୁନି।
ମୋ ମା ପଳେଇ ଆସିଲାଣି। ମା, ଟିକେ ମଟନ୍ ଝୋଳ ଟିକେ ଦବୁ ଲକ୍ଷ୍ମୀ ଭାଉଜକୁ। ଲକ୍ଷ୍ମୀ ଭାଉଜ ଚିକେନ୍ କରୁଛନ୍ତି, ମଟନ୍ ଝୋଳ ଟିକେ ଦବୁ, କାହିଁକିନା ତାଙ୍କ ଶାଶୁ ଘରେ କି ଖାଆନ୍ତିନି, ସେ ଚିକେନ୍ ଖାଇବେ। ଆମେ ସବୁ ଚିକେନ୍ ଖାଇବୁ, ସେ କରୁଛନ୍ତି, ତମେ ମଟନ୍ ଟିକେ ଦବ। ଦବ ନା ନାଇଁ? ବୋଉ ନା ଝିଅ?
ବୋଉ। ବୋଉ ଝିଅ କିଏ?
ଲକ୍ଷ୍ମୀ। ମୋ ମା ପୁରା ମଟନ୍ ତରକାରୀ ରୋଷେଇ ସରିଲାଣି ବୋଧେ। ମୋ ମା ପଳେଇ ଆସିଲାଣି ଦେଖିବାକୁ।
କାଲି କହିଛି ଲକ୍ଷ୍ମୀ ପୁରୀ ଲାଗିଛି ଛୁଆ ଚକଲା ଖଣ୍ଡିଆ।
ମୋ ମା ପଳେଇଲାଣି। ଆମର ଏସି ଭିତରେ ବସିବ ଥଣ୍ଡା, ଏସି ଭିତରେ ବାହାରିଲା ବେଳକୁ ବରଫ ଗଦା ହେଉଛି। ଏଠି ଟିକେ ବାହାର ହଉ ପଛେ ଥଣ୍ଡା, ଦେହରୁ ବି ଝାଳ ବୋହୁନି। ମୋ ମା ପଳେଇ ଯାଇଛି, ନାତୁଣୀ ଆଉ ଝିଅ କ'ଣ କରୁଛନ୍ତି? ଆଉ ଲକ୍ଷ୍ମୀ ଭାଉଜ, କ'ଣ ହେଉଛି?
ଏବେ ମସଲା ପଡ଼ିବ।
ଟମାଟର ପକେଇଦେଲେଣି ନା ଲଙ୍କା ପକେଇଛ?
ଲଙ୍କା ଗୁଣ୍ଡ ପକେଇଛି ଏବେ ମସଲା।
ପିଆଜ ବୋଧେ ତତେଇଲେଣି ଭାଉଜ।
ନା, ପିଆଜ।
ମସଲା ପରା ପଡ଼ିଲା, ରେଡ଼ି। ମସଲାଟାକୁ ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣମାନଙ୍କୁ। ମସଲା ପୁରା କଷି ଦେଲେଣି। ଲଙ୍କାଗୁଣ୍ଡ ପକେଇଛ?
ନା।
କିଛି ପକେଇନ?
ଖାଲି ଅଳ୍ପ ସ୍ଲାଇଡ୍ ଲଙ୍କାଗୁଣ୍ଡ ତେଲ ଛାଡ଼ିଥିଲି କଲର୍ ପାଇଁ। ଏପଟେ କାଶ୍ମୀର ଲଙ୍କାଗୁଣ୍ଡ ସବୁ ଦେବି ସେଠୁ ସବୁ ଦେବି।
ରୁନ୍ଦେଇ ଥଣ୍ଡା ନେଇକି ପଳେଇ ଆସିଲେଣି। କାହା ନା କହିକି ରୁନ୍ଦେଇ ଜାଣିଛ?
ମୋ ନା।
ଏଇଟା ରୁନ୍ଦେଇ ତରଫରୁ।
ହେଇଗଲାଣି ରୋଷେଇ କରି କରିକା।
ମାନେ ନଣନ୍ଦ ରାଣୀ କୁହନ୍ତି ଶତ୍ରୁ ବୋଲି, ଦେଖିଲା ବେଳକୁ ଭାଉଜକୁ କେତେ ଭଲ ପାଉଛନ୍ତି ନଣନ୍ଦ ରାଣୀ, ଥଣ୍ଡା ନେଇଯାଇଛନ୍ତି। ଆଉ ଚେସ୍ କରାଇ ଥଣ୍ଡା ଆସିଗଲାଣି, ଚେସ୍ କରି ଆସ। ରୁନ୍ଦେଇ କଣ ଦିଟା ଥଣ୍ଡା ପିଇବ ନା କଣ?
ଭାଉଜ ଗରମରେ ତରକାରୀ କରି କରି ବେହୋସ ହେଇଯିବ ତ, ସେଥିଲାଗି ଟିକେ କୋଲ୍ଡ ଡ୍ରିଙ୍କସ୍ ହେଇଗଲେ।
ଭାଉଜ ନାଁ ଟେକି ଧର, ଆମେ ସବୁ
ଟିକେ ଦେଇଦିଅ ମାକୁ।
ମୋ ମାକୁ ଏକାଟିଆ ଘରେ ଭଲ ଲାଗୁନି, ସେ ଆମକୁ ଟିକେ ଦେଖିବାକୁ ପଳେଇ ଯାଉଛନ୍ତି। ମୋ ମା ଦିହ ଭଲ ନାହିଁ, ସେ ଥଣ୍ଡା ପିଇବନି। ଆଉ ଇଆଡ଼େ ଲକ୍ଷ୍ମୀ ଭାଉଜ ପିଉଛନ୍ତି, ତାଙ୍କ ପୁଅ ବି ପିଉଛନ୍ତି। ଗାଈ ସାଙ୍ଗରେ ବାଛୁରୀ ଫ୍ରି ଶୁଣିଥିବା ଆଉ ଦେଖନ୍ତୁ ଏଠି।
ଏଇ ଛୁଆମାନେ, ଏଠି ଆସ।
ଭିଡ଼ିଓଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ମ୍ୟାଚିଂ କରିକି ଶାଢ଼ୀ ପିନ୍ଧିছে, ଗୋଲାପି ଗୋଲାପି। ଆଉ
ଏଇ ଯିବା ପଟୁ ଧଣା।
ଏଇନା ମୋ ଝିଅ ବି ଥଣ୍ଡା ପିଉଛନ୍ତି।
ମୋ ଝିଅକୁ କଳା ଥଣ୍ଡା ଭଲ ଲାଗେନି ବୋଲି ଗୋଟେ ଥଣ୍ଡା ଦୁଇ ଜଣ ପିଉଛନ୍ତି। ଚାଲନ୍ତୁ ଦେଖିବା ଚିକେନ୍ କ'ଣ ହେଲା।
ଭାଜୁଛି ମସଲା ପକେଇ।
କ'ଣ ପକାଉଛ ଭାଉଜ?
ଏଇଟା ହେଲା ଜିରା ପାଉଡର।
ଟମାଟର ପକେଇ ସାରିଲେଣି ଯେତେବେଳେ ଭାଉଜ, ଆମେ ଏପଟେ ଥଣ୍ଡା ପିଇବୁ।
ତାପରେ ଏଇଟା ଧଣିଆ ପାଉଡର ପକଉଛି। ଏଇଟା ହେଲା ହଳଦୀ ଗୁଣ୍ଡ।
ସେ ବିନା ଇଏରେ ତ ତରକାରୀଟା ବଢ଼ିଆ କଲର୍ ଦେଖାଯାଉଛି।
ଆଉ ମୋ ଫୋନ ଖରାପ ହେଇଛି, ତୁ କର ନହେଲେ କିଛି କର।
ଆମ ଚିକେନ ତରକାରୀ ଟେଷ୍ଟ ଲାଗିବ ଏଇ ଭେସୁଙ୍ଗା ପତ୍ର ପକେଇକି। ଦେଖନ୍ତୁ, ଆପଣ ଥରେ କେତେବେଳେ ଭେସୁଙ୍ଗା ପତ୍ର ପକେଇ ଚିକେନ ତରକାରୀ ବନାନ୍ତୁ।
ଏ ବଣରେ ଲକ୍ଷ୍ମୀ ଭାଉଜ ବଇଛନ୍ତି ବୋଲି ସେ ଯାହା ପାରୁଛନ୍ତି ତାହା ପକେଇ ଦଉଛନ୍ତି।
ନାଇଁ, ପତ୍ରର କମାଲ ଅଛି, ବହୁତ ଟେଷ୍ଟ ଲାଗିବ ତରକାରୀ।
ଭେସୁଙ୍ଗା ପତ୍ର, ଦହି।
ନା ନା, ଦହି ତ ଆସିନି, ଭେସୁଙ୍ଗା ପତ୍ର ଖାଲି ପକେଇଛି। କିନ୍ତୁ ଦହି ଭେସୁଙ୍ଗା ପତ୍ର ପକେଇକିରି ତରକାରୀ ସାଙ୍ଗମାନେ ବନେଇବେ, ଦେଖିବ କେମିତି ଲାଗିବ, କମେଣ୍ଟ କରି କହିବେ। ଦେଖିବେ, ଦିନେ ବନେଇକି କମେଣ୍ଟ କରି କହିବେ କେମିତି ଲାଗୁଛି।
ଲକ୍ଷ୍ମୀ ଭାଉଜ କହିଲେ ତାଙ୍କ କଥା ମାନିକି କରିବେ ଆଉ। କହିଲେନି କ'ଣ ପକେଇଲ?
ଲୁଣ ପକେଇଲି। କହିବି କ'ଣ, ସାଙ୍ଗମାନେ କ'ଣ ଦେଖିପାରୁନଥିବେ? କ'ଣ ଚିକେନ ଖାଇବ ବୋଲେ କ'ଣ ତା ଦେହରେ ପଡ଼ିଛି, କ'ଣ ହେଇଛି, ସବୁ ପଚାରୁଛନ୍ତି। ନହେଲେ ଏ ଭାଉଜକୁ ଇସ୍ତଫା ଦେଇଦେବେ।
ଆଉ ଦେଇ ହବ, ପିଲା ଛୁଆ ହେଇଗଲାଣି। ଭାଉଜ ରାଣୀ ଚିକେନ ପକେଇଲେ।
ରାଗ ଲାଗିବ।
ଚିକେନ ପଡ଼ି ସାରିଲାଣି, ଏବେ ଚିକେନ ମସଲା ପକେଇଦେବା। ଚିକେନ ମସଲା ପକେଇଦେଲେ ସେ ତା ଦେହରେ ଭଲ କଷି ହେଇଯିବ, ବାସ୍ନାଟା ଆସିବ।
ଆମ ଚୁଲିରେ ରୋଷେଇ ସରିଲେ ଖୁଡ଼ି କରିବେ। ଆଉ ଖୁଡ଼ି ଆସିକି ବ୍ୟସ୍ତ ହେଇଗଲେଣି, ଆମ ପାଇଁ ଲେଟ୍ ହେଇଗଲାଣି ତାଙ୍କ ରୋଷେଇ। ବୃନ୍ଦେ ଏଇଠି ତାଙ୍କ ବୋଉକୁ ସାହାଯ୍ୟ କରିକି ଏଇଠି କଲରା ଆଳୁ ଭାଜି ଦେଲେଣି।
କଲରା ଭଜା ସାଧା, ମୋ ବୋଉ ଆଇଁଷ ଖାଇବନି।
ଆଜି ଏକାଦଶୀ ହଁ। କାଲିଠାରୁ ଏକାଦଶୀ ଗଲାଣି, କିନ୍ତୁ ଆମ ମାଇଁ ଟିକେ ବେଶୀ ଚାରି ବୋଲି ସିଏ ଆଜି ଖାଇବେନି। ପକୁଡ଼ି। ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲାଣି ନା। ଗରମ ମସଲା ପକେଇବେ ରୁନ୍ଦେଇ। ଭାଉଜ ରାଣୀ ପଳେଇଛନ୍ତି ତାଙ୍କ ଘରେ ରୋଷେଇ କରିବା ପାଇଁ। ଗରମ ମସଲା ଏଇନା ପଇଲା। ଆଉଛି ଲକ୍ଷ୍ମୀ ମାଇଁ ଘରେ ପଶିଲା ହନୁ।
ବାଡ଼ି ଦେ, ବଡ଼ ଆଙ୍କୁରି ଟାଣିକି ବାଡ଼ାନ୍ତର, ବାଡ଼ି ଦେ, ବକଡ଼ି ଆଙ୍କୁରି ନେଲେ ବାଡ଼ି ସେ ଖାଇବ ଯଦି। ତୁ ତମକୁ
ସ୍ୱାର୍ଥପର ଭାଉଜ ଇଏ। ଏଇ ଲୋକଟା ଦେଖ, ମତେ ହନୁ ଆଗକୁ ପେଲି ଦଉଛି। ହେଲା, ଏମିତିଆ ଭାଉଜ କୋଉଟାକୁ ଇଏ ସାରୁ ପତ୍ର। ମା କତିରେ ଏଇନା ମଟନ୍ ଦୋକାନ ନେଉଛି ଲକ୍ଷ୍ମୀ ଭାଉଜ ଖାଇବେ ବୋଲି। ଚାଲନ୍ତୁ ଯିବା, ଲକ୍ଷ୍ମୀ ପାଇଁ ଭାଉଜ ପାଇଁ ମଟନ୍ ଝୋଳ। ଚାଲନ୍ତୁ ଯିବା, ଖାଇଲା ବେଳେ ଦେଖିବି। ମଟନ୍ ଝୋଳଟା ବହୁତ ବଢ଼ିଆ ବାସୁଛି। ଏଠି ଛୁଆ ଖାଉଛନ୍ତି, ଛୁଆଙ୍କର ଅଧା ଅଧା ଖାଇବା ହେଇଗଲାଣି। କେମିତି ହେଇଛି ତରକାରୀ? ତୋ ତରକାରୀ କେମିତି ହେଇଛି?
ଖାଇବୁ କ'ଣ
ଏଇ ସବୁ ଆଇଟମ୍ ଆମର ହେଇଛି। ଆଉ ଭାଉଜ ରାଣୀ କହିବେ, ଭାଉଜ ରାଣୀ ଆମ ପାଇଁ କରିଛନ୍ତି। କୁହ, କ'ଣ କ'ଣ କରିଛ?
ଆଜି ହେଇଛି ଭାତ, ଅରୁଆ ଭାତ। ଆଉ ସିଏ ତାଙ୍କର ଖାଇବେ, ମୋ ଖାଇବାଟା ମୁଁ କହିଦେଉଛି। ମୋର ହେଇଛି ମଟନ ତରକାରୀ, ବାଳିଆ ମାଛ ତରକାରୀ, ପୋଳା ମାଛ କଷା ବେସର, ଆଉ ସେଥିରେ ଚୁନା ମାଛ ଭଜା, ସାଲେଡ଼, ଆମ୍ବ, ପାମ୍ପଡ଼, ଏଠି ପିଆଜ ଆଉ ଲେମ୍ବୁ। ତାଙ୍କ ଦୁଇ ଜଣଙ୍କ ପାଇଁ ହେଇଛି ଚିକେନ। ଚିକେନ ହେଇଛି, ସେ ସବୁ ଖାଇବେ। ଆଉ
ମାଛ ବେସରା, ଏଠି ଆମର ଭାତ, ଗରମ ଅରୁଆ ଭାତକୁ ଚିକେନ, ଚୁନା ମାଛ ବେସରା, ଚୁନା ମାଛ ବେସରା, ପାଖରେ ଚୁଙ୍ଗୁଡ଼ି, ବାଳିଆ ମାଛ ଭଜା, ସାଲାଡ଼, ଆମ୍ବ, ପାମ୍ପଡ଼, ଆଉ ଏଇଟା ପୋହଳା ମାଛ ବେସର।
ଆଉ ପିଆଜ, ଲଙ୍କା ଆଉ ଲେମ୍ବୁ କଥା, ଲୁଣ କଥା କାହାର କହିବାକୁ ମନେ ନାହିଁ। ଆଉ ସେ ଥଣ୍ଡା ଥୁଆ ହେଇଛି। ଆଉ ଆସନ୍ତୁ ଖାଇବା। ଖାଉନୁ, କେମିତି ହେଇଛି ମଟନ୍ ଝୋଳ? ତ ମୋ ମା କରିଛି, କହ।
ମୋ ମା କରିଛି ମଟନ ଝୋଳ, ମୁଁ ଆଜି ଖାଇକି ଦେଖିବି କେମିତି ଲାଗୁଛି। ବଢ଼ିଆ ଲାଗୁଛି। ମାଆଙ୍କ ବଢ଼ିଆ ଟେଷ୍ଟି।
ତାର ଚିକେନ୍ ପକୋଡ଼ା ଆଉ ପଖାଳ ଭାତ ଖାଇଥିଲେ, ସେ ଏଇନା ଖାଇବେନି ବୋଲି ମନା କରୁଛନ୍ତି। ଛୁଆ ତ ଖାଇକି ଯାଇଛନ୍ତି। ଆଉ ଇଏ ତାଙ୍କର ଗୁପଚୁପ୍ ତାଙ୍କ ପିଇସା ଆଣିଥିଲେ ନା ମଉସା, ମଉସା ଆଣିଥିଲେ, ସେ ଖାଉଛନ୍ତି। ରୁନ୍ଧେଇ ହେରିକା ଖାଇଲେଣି। ଚାଲନ୍ତୁ ଖାଇବା।
ସାଙ୍ଗମାନେ ଦେଇ ଏଇଠି ଖାଉଛନ୍ତି। ଆମର ମେନ୍ ଯିଏ ବହିର ଆକର୍ଷଣ ନଣନ୍ଦ ଏଇକରେ ବସିଛନ୍ତି।
କିଏ ଖାଇବ ଶୀଘ୍ର ଶୀଘ୍ର ଆସ। ଭାଉଜ କରିଛନ୍ତି ଚିକେନ୍ ଝୋଳ, କେମିତି କରିଛନ୍ତି ଦେଖିବା।
ପାମ୍ପଡ଼ଟା ଖାଇଲେ ହଜମ ହେଇଯିବ। ଭୋକ କଲାଣି, 1:30 ବାଜିଗଲାଣି, ଭୋକ କଲାଣି, ଆମେ ଜଲ୍ଦି।
ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଦେଉନାହାନ୍ତି, ପ୍ଲିଜ୍ ଲାଇକ୍ ଦେବେ। ଭିଡ଼ିଓ କରିବାକୁ ଆହୁରି କ'ଣ ହେବ?
ଇଚ୍ଛା ହବ।
ଇଚ୍ଛା ହେବ। ରୁନ୍ଧେଇ ଖାଉ ଖାଉ ପାଣି ପିଇଲେଣି।
ନା, ଲେମ୍ବୁ ଝୋଳ ହବ ନା, ଆଇଁଷରେ ଟିକେ ଖଟା ହେଲେ ପୁରା ଟେଷ୍ଟ।
ଯେତେ ଯାହା ହଉ, କିନ୍ତୁ ଝୋଳଟା ନହେଲେ ଭଲ ଲାଗିବ ନାଇଁ।
ଲେମ୍ବୁ, ଲଙ୍କା, ରସୁଣ, ପିଆଜ।
ଭାଉଜ ହାତରେ କମାଲ କଲେ ଭାଉଜ।
ମୋର ବାଳିଆ ମାଛ ତରକାରୀ।
ଆସନ୍ତୁ କିଏ ଖାଇବେ।
ହେଲେ ସେ ନିଜେ ନିଜେ ଖାଉଛନ୍ତି, ଆମକୁ ଦଉନାହାନ୍ତି।
ପୋଳା ମାଛ, ଗୋଟା ପୋଳା ମାଛ।
ଆମ ଖାଇବା ଦେଖି ପୁଅଟାର ଇଚ୍ଛା ଅଛି, କିନ୍ତୁ ପେଟରେ ଜାଗା ନାହିଁ, ସେ କ'ଣ କରିବେ?
ଛୋଟ ଚୁନା ମାଛ, ବେସରା, ବାଳିଆ ମାଛ ତରକାରୀ।
ଆମ ଭୋଜି ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ଦେଇଦେବେ। ଆଉ ଭାଉଜ ପାଇଁ ଗୋଟେ ଲାଇକ୍ ଆଜି।
ଡିସଲାଇକ୍।
ଭାଉଜ ତ ଗୁଡ଼ିଆ ପକେଇ ଦେଇଛୁ।
ବାଳିଆ ମାଛ ପିସ୍ଟା ଦେଖୁଛନ୍ତି ତ, ଲୋଭ ଲାଗିବ ଦେଖିଲେ।
ରୁନ୍ଧେଇ କିନ୍ତୁ ଖାଆନ୍ତିନି।
ବାଳିଆ ମାଛ ଖାଏ।
ସ୍ପେଶାଲ ଭାଉଜ ପକେଇ।
ଭାଉଜଙ୍କର ମଟନ, ବାଳିଆ ମାଛ ତରକାରୀ ଆମର।
ପାମ୍ପଡ଼।
ସାଇଡରେ ଆଉ।
ରଖୁଛୁ, ଜୟ ଜଗନ୍ନାଥ। ଆଉ ଆଗକୁ କ'ଣ କ'ଣ ଭିଡ଼ିଓ ଆସିବ ସେଥିରେ ଆଡ଼୍ କରିଦେବୁ। 4ଟା ବେଳେ ଖାଇସାରିଲା ପରେ କ'ଣ କରିବୁ, ଆମେ ଖାଇଦେବୁ।
ଭାଇ ସାଙ୍ଗମାନେ।
ମୋତେ ଭିଡ଼ିଓ ବନ୍ଦ କରିଦେବୁ, ବନ୍ଦ କରିଦେବୁ। ଭାଉଜ ଖାଇପାରୁନାହାନ୍ତି ବାଳିଆ ମାଛକୁ। ମଟନ୍ ଝୋଳ ଖାଇଥିଲେ ତାଙ୍କ ମା କରିଥିଲେ, କିନ୍ତୁ ବାଳିଆ ମାଛ ଖାଇପାରୁନାହାନ୍ତି।
ମୁଁ ଖାଇ ଖାଇ ମୋର ପ୍ଲେଟ୍ ସଫା।
ପ୍ଲେଟ୍ ବି ଖାଇ ଦେଇଛନ୍ତି। ପ୍ଲେଟ୍ ଖାଇ ଦେଇଛ ନା କ'ଣ? ପୁରା ପ୍ଲେଟ୍ ସଫା। ଭାଉଜ ପାଇଁ ଖାଲି ଆମେ ଅପେକ୍ଷା କରୁଛୁ।
ଗୋଟେ ଭିଟାମିନ୍।
ଆମ ମା କିନ୍ତୁ ଆମ ନାତୁଣୀ ଆଉ ଝିଅ ଯୋଉଠି, ମୋ ମା ସେଇଠି।
ସେ ମଟନ ନେଇକି ଆସିଥିଲେ ଆଉ ତାଙ୍କ
ମୁଁ ପା ନେଇକି ଯାଇଥିଲି। ହଁ।
କିଛି ଖାଇନି ହଉ ନୁହେଁ।
ବହୁତ ଆଇଟମରେ ଖାଇ ହଉନି।
ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଭିଡ଼ିଓଟିକୁ ଭାଉଜ ପାଇଁ। ନୂଆ ବୋଉ, ନୂଆ ବୋଉ ରୁନ୍ଧେଇ ହେଇଛନ୍ତି ଆଜି। ଲକ୍ଷ୍ମୀ ଭାଉଜ ଘରେ ମାଙ୍କଡ଼ ବଜେଇଥିଲା। ବେଶୀ ଜୁମ୍ କରିଦେଲି। ହଁ, ସେତିକି।
ବେଶୀ କୋଉଠି ହେଲା? ବାସ୍।
ରୁନ୍ଧେଇକି ମାଙ୍କଡ଼ କ'ଣ କହୁଛି, କ'ଣ କହୁଛି?
ହ୍ୟାଲୋ ହାଏ, ଦାନ୍ତ ଦେଖା, ବ୍ରଶ କରୁଛ?
ବସ୍ କରୁନାହାନ୍ତି ରୁନ୍ଧେଇ, ବସ୍ କରିଦେବେ ତମର। କରୁଛ ନା ନାଇଁ କୁହ। ରୁନ୍ଧେଇ ଆଉ ଲକ୍ଷ୍ମୀ ଭାଉଜ ଏଇନା ବାସନ ମାଜିବାରେ ପ୍ରସ୍ତୁତ ପୁରା ଚଲେଇଛନ୍ତି। କିନ୍ତୁ ବାସନଟା ମାନେ କ'ଣ ସଫା ସୁତୁରା ହେଇକି ଛାଡ଼ିବ ନା କ'ଣ?
ନାଇଁ, ଆଉ ଗୋଟେ ଯୋଉ ଇଏ ଥିଲା।
ଆମେ ଖାଇ ଖୁଇକି ବସିଛୁ, ଭାଉଜ ରାଣୀ ମାରୁଛନ୍ତି। ଭାଉଜ ହେବା ଭାରି କଷ୍ଟ ନା କ'ଣ? ନଣନ୍ଦ ମାନେ ଖାଇକି ଗପ ଗପିବେ, ଭାଉଜ ତାଙ୍କର ବାସନ ମାଜିବେ। ଏଇଠି ଆମର ରୋଷେଇ ହେଉଥିଲା। ଏଇଠି ଦେଇ ଇଏ ବାସନ ମାଜୁଛନ୍ତି। ଏଇଠି ସବୁ ବାସନ ମାଜୁଛନ୍ତି ଆଉ ମୁଁ ଏଇଠି ବସିଛି। କ'ଣ କହିଲ ଖୁଡ଼ି? ଝିଅ ଲକ୍ଷ୍ମୀ ଝିଅ ସାଙ୍ଗେ ଖେଳୁଛନ୍ତି। ପାନ ଖଣ୍ଡେ ଖଣ୍ଡେ ଖାଇବା ଦରକାର। ପାନ ଖଣ୍ଡେ ଖଣ୍ଡେ ହବ ନା ନାଇଁ ଲକ୍ଷ୍ମୀ ଭାଉଜ?
ପାନ ହବ।
ମୋ ଅଣ୍ଟା ଭାଙ୍ଗି ରୁନ୍ଧେଇ ଏଇନା ଟିକେ ବସିଛନ୍ତି। ଭାଉଜ ରାଣୀ କଷ୍ଟ ନ ସହିପାରିକି ମୁଁ ଟ୍ୟୁବୱେଲ୍ ମାରିଛି। ଏ ଟ୍ୟୁବୱେଲ୍ ମୁଁ 9 ବର୍ଷ ହେଲା ମାରିନି, ମାରିଲା ବେଳକୁ ଅଣ୍ଟା ଭାଙ୍ଗିଗଲା।
ଟାଇମ୍ ପାଣି ଆସେ। ବରଅଠା ଗ୍ରାମ ଅଲିନଗର ପାଣିରେ ବହୁତ ଅସୁବିଧା। ଏଠି ପାଣି ମାନେ ଦେଉନାହାନ୍ତି, ଖାଲି ନାଁକୁ ପାଇପ୍ କଳ ନଗେଇ ଦେଇ ଯାଇଛନ୍ତି। ଟୋଟାଲି ପାଣି ଆସୁନି। ଯଦି ଆଉଛି 4 ଦିନ 8 ଦିନ ପ୍ରବଳ ପାଇଁ, ନହେଲେ ମୂଳରୁ ନାହିଁ। ଆମେ ସବୁ ଆମର କୂଅରେ ଟ୍ୟୁବୱେଲ୍ ପଡ଼ିଛି, ପାଇପ୍ ହେ ଦେଖ, ପାଣି ପାଇପ୍ ପଡ଼ିଛି, କିନ୍ତୁ ଲୋକ ପାଣି ଆସିବାର ନାଁ ଗନ୍ଧ ନାହିଁ।
ଭାଉଜ ଆଣିଲେ ଚା ଆଉ ସେଉ ବର୍ଷା ପାଗରେ। ଚାଲନ୍ତୁ ଖାଇବା ଆଉ ଚା ପିଇବା। ଲକ୍ଷ୍ମୀ ଭାଉଜ ପୁରା ସ୍ପେଶାଲ ଚା ଆଉ ସେଉ କରିଛନ୍ତି। ଚା ଦେଇଦେଲିଣି। ସନ୍ଧ୍ୟାବେଳେ ଆଜି ବର୍ଷା ହେଇଛି ଆମ ଇଆଡ଼େ। ଆଜି ଚା ପିଇବେ ଆଉ ସେଉ ଗାଣ୍ଠିଆ ଖାଇବେ। ଶୀଘ୍ର ଶୀଘ୍ର ଆସନ୍ତୁ। ଗାଈ କ୍ଷୀର ଦେଉଛି ତ ପୁରା ସ୍ପେଶାଲ ଚା କରିଦେଇଛନ୍ତି। ଆଉ ଯଦି କାହାର ମୁଡ୍ ଅଫ୍ ହେଇଥିବ, କିନ୍ତୁ ରୁମ୍ ଦେଇକି ନେଇଯିବ ଯାଇକି, ସେ ଅନ୍ କରିଦେବେ।
ଗାଈ କ୍ଷୀର ଯାହା କଣ ତାଙ୍କ ଆଡ଼େ ବୋଦା କ୍ଷୀର ଦିଏ।
ଚାଟା କେମିତି ହେଇଛି?
ବର୍ଷା ପାଗ ପ୍ରବଳ ବର୍ଷା, ମେଘ ପବନ ପ୍ରବଳ ହେଇଛି। ଭାରି ଗରମ ଗରମ ଚାକୁ ସେଉ ଗାଣ୍ଠିଆ ଦେଇଛନ୍ତି।
ଚା କେମିତି ଲାଗୁଛି?
100ରୁ 100। ତମ ମୁହଁ ଟିକେ ଦେଖା ଭାଉଜରାଣୀ। ନଣନ୍ଦ ମାନେ ଆଇଛନ୍ତି ବୋଲି ପୁରା ନୂଆ କପ୍ ବାହାର କଲେ ଗଡରେଜ।
ଟ୍ରଙ୍କରୁ।
ତ ଚିକେନ୍ ତରକାରୀ କରିଦେଇଥିଲେ ଭାଉଜ, ଆଉ ସନ୍ଧ୍ୟାବେଳେ ଚା ଆଉ ସେଉ ଦେଇଥିଲେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ।